ପରିବାର ଉପରେ ପଡ଼ିଲା ବଜ୍ର। ରାୟଗଡ଼ା ଜିଲ୍ଲା କାଶୀପୁର ଟିକିରି ମାଙ୍କଡ଼ଝୋଲାରେ ବଜ୍ରାଘାତରେ ଗୋଟିଏ ପରିବାରର ଜଣେ ମୃତ, 4 ଗୁରୁତର। ବୌଦ୍ଧ ଓ ନୟାଗଡ଼ରେ 10ରୁ ଅଧିକ ଗୋରୁ ମୃତ। ଲୋପ ପାଇବ କି ହାତୀ ବଂଶ? ଶିକାରୀ ସକ୍ରିୟ, ଦାରୁ ପାଲଟିଛି ବନ ବିଭାଗ। ଗୁଳିବିଦ୍ଧ ଦନ୍ତା ହାତୀକୁ ଚିକିତ୍ସା କରୁଥିବା ଡାକ୍ତର କହିଲେ ବିଳମ୍ବ ହୋଇଗଲା। ସେପଟେ ପିସିସିଏଫ୍କୁ ରିପୋର୍ଟ ମାଗିଲା କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ। ବନ୍ୟପ୍ରାଣୀ ବିଶେଷଜ୍ଞ କହିଲେ ତଦନ୍ତ କରି ନିଆଯାଉ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାହୁଲ ଗାନ୍ଧୀଙ୍କୁ ଇଡିର ଜେରା ପ୍ରସଙ୍ଗ। ଆସନ୍ତାକାଲି ରାଜଭବନ ଆଗରେ 2 ଘଣ୍ଟା ଧାରଣା ଦେବ କଂଗ୍ରେସ। ଶୁକ୍ରବାର ସମସ୍ତ କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟ ଆଗରେ ଦିଆଯିବ ଧାରଣା, ସୂଚନା ଦେଲେ ପିସିସି ସଭାପତି ଶରତ ପଟ୍ଟନାୟକ। ବୌଦ୍ଧ ଜିଲ୍ଲା ରାମଗଡ଼ରେ ତରଭୁଜ ଅଭାବୀ ବିକ୍ରି। ଅମଳ ପ୍ରଚୁର ହେଲେ ହୋଇପାରୁନି ବିକ୍ରି। କମ୍ ଦରରେ ନେଉଛନ୍ତି ରାଜ୍ୟ ବାହାରର ବ୍ୟବସାୟୀ। ଜିଲ୍ଲାରେ ତରଭୁଜ ମଣ୍ଡି ଖୋଲିବା ପାଇଁ ଚାଷୀଙ୍କ ଦାବି। ଜିଲ୍ଲାପାଳ କହିଲେ ବଜାର ସୁବିଧା ପାଇଁ ନିଆଯାଉଛି ପଦକ୍ଷେପ। କଟକ ସାଲେପୁରର ଛାଣିପୁର ଗାଁରେ ଉତ୍ସବ। 2 ଦିନ ହେଲା ମେଲଣ ପଡ଼ିଆରେ ଜମିଛି ରଜ। ଝିଅ ବୋହୂଙ୍କ ଦୋଳି, ମ୍ୟୁଜିକାଲ ଚେୟାର ସାଙ୍ଗକୁ ବିଭିନ୍ନ ପ୍ରତିଯୋଗିତା ଜମିଛି। ପୁଅଙ୍କ ତାସ, ଲୁଡୁ ଓ କବାଡି। ପଛରେ ପଡ଼ିନାହାନ୍ତି ବୟସ୍କ। ଏବଂ ରଜରେ ଯାଜପୁର ଜିଲ୍ଲା ଶ୍ରୀବନ୍ତପୁରର ଭିନ୍ନ ରାମରଜା ପର୍ବ। ରଜଦୋଳି ବଦଳରେ ଏଠି ବିଭିନ୍ନ ପେଣ୍ଡାଲରେ ପୂଜା ପାଆନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର। 8ଟି ଗାଁରେ ଅନୁଷ୍ଠିତ ହୁଏ ମହୋତ୍ସବ। ଭିନ୍ନ ମହୋତ୍ସବକୁ ଦେଖିବା ପାଇଁ ଲୋକଙ୍କ ଭିଡ଼।